ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ଆମେ କିପରି ନାନା ପ୍ରତିବନ୍ଧକକୁ ଆମେ କେମିତି ଅତିକ୍ରମ କରିପାରିବା। ଯେଉଁ ଲୋକମାନେ ନାନା ପ୍ରତିରୋଧକୁ ମୁକାବିଲା କରି ସେଗୁଡ଼ିକୁ ଅତିକ୍ରମ କରିଯାଇପାରନ୍ତି, ସେମାନେ ପ୍ରତିବନ୍ଧକକୁ ଆଦୌ ସାମ୍ନା କରିନଥିବା ଲୋକମାନଙ୍କ ଅପେକ୍ଷା ଅଧିକ ନିରାପଦ। ପୃଥିବୀରେ ଏମିତି କୌଣସି ଲୋକ ନାହାନ୍ତି ଯାହାଙ୍କ ଜୀବନରେ ଆଦୌ ସମସ୍ୟା ନାହିଁ ବୋଲି କୁହାଯିବ। ଆମେ ଅଧିକ ସମସ୍ୟା ଦ୍ୱାରା ସମସ୍ତେ ଆକ୍ରାନ୍ତ। ଆମେ ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇଯିବାରୁ ତାହାର ସମାଧାନ ପାଇଁ ସର୍ବଦା ଉଦ୍ୟମରତ ଥାଉ। ବେଳେବେଳେ କିଛି ସମସ୍ୟା ଯୋଗୁଁ କିଛି ମାତ୍ରାରେ ନିରୁତ୍ସାହ ଅନୁଭବ କରୁ। ଅଧିକାଂଶ ଲୋକ ହତାଶରେ ଜର୍ଜରିତ ହୋଇ ପଡ଼ିଥାନ୍ତି। କିନ୍ତୁ କେଉଁମାନେ ସମସ୍ୟା ଦ୍ୱାରା ହତାଶ ବୋଧ ହୁଅନ୍ତି ନାହିଁ, ତାହା ଜାଣନ୍ତି ଆପଣମାନେ? ସେମାନେ ହେଲେ ବିଜୟ ମନୋଭାବ ସମ୍ପନ୍ନ ବ୍ୟକ୍ତିମାନେ। ସେମାନେ ସମସ୍ୟାକୁ ଆହ୍ୱାନ ରୂପେ ଗ୍ରହଣ କରିଥାନ୍ତି। ସେମାନେ ସେମାନଙ୍କ ଅଧ୍ୟବସାୟ ଜାରି ରଖନ୍ତି। ଇଂରାଜୀରେ ଏକ ଆପ୍ତବାକ୍ୟ ରହିଛି, ତାହା ହେଉଛି, ଏକ ପ୍ରଶାନ୍ତ ସମୁଦ୍ର ଜଣେ ଦକ୍ଷ ନାବିକ ଆଦୌ ଗଢ଼ିପାରେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ନ ହେବା ପର୍ଯ୍ୟନ୍ତ କଷ୍ଟକର ବୋଧ ହୁଏ, ମାତ୍ର କାର୍ଯ୍ୟଟି ସମ୍ପନ୍ନ ହୋଇଗଲା ପରେ ତାହା ସହଜବୋଧ ହୋଇଯାଏ। ସମସ୍ୟାଠାରୁ ଦୌଡ଼ି ପଳାଇବା କିମ୍ବା ଆତ୍ମଗୋପନ କରିବା ଏହା ଏକ ଅନୁଚିତ। ଏହାଦ୍ୱାରା ସମସ୍ୟା ହିଁ ଅଧିକ ଶକ୍ତି ସମ୍ପନ୍ନ ହୋଇଥାଏ। ତାକୁ ସମାଧାନ କରିବା ବଡ଼ କଷ୍ଟକର ହୋଇପଡ଼ିଥାଏ। କେବଳ ଯେଉଁମାନେ ନିରାଶବାଦୀ ବା ବିଫଳତାରେ ବିଶ୍ୱାସୀ, ସେମାନେ ହିଁ ସମସ୍ୟାଠାରୁ ପଳାୟନ କରିଥାନ୍ତି, ତା'ର ସାମ୍ନା କରିପାରନ୍ତି ନାହିଁ। ଆପଣ ଯଦି ବିଜୟ ମନୋଭାବ ସମ୍ପନ୍ନ ହେବେ, ସମସ୍ୟା ଆପଣଙ୍କୁ କେବେ ବି କବଳିତ କରିପାରିବ ନାହିଁ। ଆପଣ ତାକୁ ପରାଜିତ କରିବେ ଓ ପରିଶେଷରେ ବିଜୟ ହେବେ, ଏହା ସୁନିଶ୍ଚିତ ଓ ସ୍ଥିର ନିଶ୍ଚିତ।